ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ସରିତାକୁ। ତ ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ରେସିପିର ଭିଡ଼ିଓ ନେଇକି ଆସିଛି। ତ ସେଇଟା ହେଉଛି କୁକିଜ୍, ଯେଉଁଟା କୁହନ୍ତି ବିସ୍କେଟ୍। ତ ସେଇଟାର ରେସିପି ମୁଁ ଆପଣଙ୍କ ସହିତ ସେୟାର କରିବି। ଆଉ ସେଇଟା ମାନେ ମୁଁ ଅଟାରେ ହିଁ ବନେଇଛି। ଆପଣ ତ ମାନେ ମଇଦାରେ ବନେଇବା ଖାଇଥିବେ, ତ ମୁଁ ଅଟାରେ ହିଁ ଆପଣଙ୍କୁ ଦେଖେଇବି କେମିତି ମାନେ ବନଉଛି। ଆଉ ବହୁତ ହି ଟେଷ୍ଟି ଲାଗୁଥିଲା, ଆଉ ବହୁତ ହି ମାନେ ସ୍ମେଲ୍ ନା ପୁରା ବେକେରୀରେ ଯେମିତି ବେକ୍ କରାହୁଏ ସେମିତି ଟାଇପ୍ର ପୁରା ସ୍ମେଲ୍ ଆସୁଥିଲା। ତ ବହୁତ ହି ଭଲ ବନେଇଥିଲା, ପୁରା କ୍ରଞ୍ଚି ବି ବନେଇଥିଲା। ତ ସେଇଟା ମୁଁ ଆପଣଙ୍କ ସହିତ ସେୟାର କରିବି, ଆପଣ ଦେଖିନିଅନ୍ତୁ ତ କେମିତି ବନଉଛି। ଚାଲନ୍ତୁ ଆମେ ଏବେ କୁକିଜ୍ ବନେଇ ନେବା, ଯେଉଁଟାକି ବିସ୍କେଟ୍ କହୁଛନ୍ତି। ତ ଏବେ ମୁଁ ସେଥିରେ ଗୋଟେ ବାଉଲ ଅଟା ନେଇଯାଇଛି, ଆଉ ସେଇଥିରେ ମାପିକି ସବୁ ଜିନିଷ ମୁଁ ନେବି ଏଇ ବାଉଲରେ। ତ ସେଥିରେ ମୁଁ ଅଧ ବାଉଲ ଯେତିକି ଅଟା ନେଇଥିବି ତା'ର ହାଫ୍ ମୁଁ ନେଇଯିବି ବେସନ, ତାକୁ ମୁଁ ଆଡ଼୍ କରିଦେବି। ତାପରେ ସେଥିରେ ଅଳ୍ପ 2-3ଟି ଇଲାଇଚିକୁ ଏମିତି ଛେଚିକି ନେଇଯାଇଛି, ଭଲସେ ମିନ୍ କରିକି ତାକୁ ନେଇଯିବେ। ତ ତାପରେ ସେଥିରେ ମୁଁ ଟିକେ ମାନେ ଅଳ୍ପ ଲୁଣ ହିଁ ଆଡ଼୍ କରୁଛି, ଅଳ୍ପ ହିଁ ଆଡ଼୍ କରିବେ। ଆଉ ମିଠା ଜିନିଷରେ ଟିକେ ଲୁଣ ଆଡ଼୍ କଲେ ନା ତା ଟେଷ୍ଟଟା ବହୁତ ଭଲ ଆସିଥାଏ। ତାପରେ ଏଇଟା ମୁଁ ଚିନିକୁ ପାଉଡ଼ର କରିକି ଏମିତି ତା'ର ହାଫ୍ ବାଉଲ୍ ନେଇଯାଇଛି। ଚିନିକୁ ପାଉଡ଼ର କରିକି ହିଁ ନେବେ, କାରଣ ମାନେ କୁକିଜ୍ଟା ଭଲସେ ଫୁଲିବ ଯଦି ମିନ୍ କରିକି ନେଉଛନ୍ତି। ତାପରେ ବେକିଂ ପାଉଡ଼ର, ଏଇଟା ଯେଉଁଟା ଆମର ବେକିଂ ପାଉଡ଼ର, ସେଇଟାକୁ ମୁଁ ହାଫ୍ ସ୍ପୁନ୍ ନେଉଛି। ତ ଏମିତି ନେଇଯାଇଛି। ତ ତାକୁ ଭଲସେ ମୁଁ ମିକ୍ସ କରିଦେଉଛି, ଯେମିତି ମାନେ ସବୁ ଜିନିଷ ମିଶିଯିବ ଭଲସେ। ତ ଏମିତି ମିକ୍ସ କରିନେଲି। ତ ମିକ୍ସ କଲା ପରେ ସେଥିରେ ମୁଁ ଏଇ ଗୁଆ ଘିଅ ନେଇଯାଇଛି, ଯେଉଁଟାକି ମାନେ ଆମର ମାନେ ଆଉ ଘିଅ ଯେଉଁଟା ନେବେ ନା ସେଇଟା ଯେମିତି ଟିକେ ଏମିତି ମାନେ ବସିଲା ଟାଇପ୍ର ହେଇଥିବ ସେଇଭଳିଆ ଘିଅ ନେବେ। ଆଉ ଯଦି ବି ସେ ମାନେ ପାଣି ଟାଇପ୍ର ହେଇଯାଇଥିବ, ମାନେ ତରଳି ଯାଇଥିବ, ତ ତାକୁ ଟିକେ ଫ୍ରିଜ୍ରେ ରଖିଦେବେ, ତ ଏମିତି ଟାଇପ୍ର ହେଇଯିବ। ତ ଏଇଆକୁ ହିଁ ୟୁଜ୍ କରିବେ। ତ ଘିଅ ଆଡ଼୍ କଲା ପରେ ତାକୁ ମୁଁ ଭଲସେ ଏମିତି ଗୋଳେଇକି ମାନେ ମିକ୍ସ କରିଦେଉଛି। ଆଉ ମାନେ ଭଲସେ ମାଖିବା ଦ୍ୱାରା ମାନେ ବହୁତ ସଫ୍ଟ ବନିଥାଏ ଆଉ ବହୁତ ହି କ୍ରଞ୍ଚି ବନିଥାଏ। ତ ଆଉ ଟିକେ ଘିଅ ମୋର ଦରକାର ହେଲା, ତ ମୁଁ ଏଇଟା ରେଡ଼ିମେଡ଼୍ ଘିଅଟା ନେଇଯାଇଛି। ତ ସେମିତି ସେଥିଲାଗି ଏମିତି କଲର୍ ଆସୁଛି ତା'ର। ତ ତାକୁ ଭଲସେ ମିକ୍ସ କରିଦେଉଛି ଏମିତି। ତ ତାକୁ ପୁରା ଯେମିତି ଅଟା ଦଳିଲା ଟାଇପ୍ର ହେବ ସେମିତି ଟାଇପ୍ର ହିଁ ଆଡ଼୍ କରିବେ, ମାନେ ଗୋଳେଇବେ। ଆଉ ଏଥିରେ କିଛି ବି କ୍ଷୀର କି ପାଣି କିଛି ବି ୟୁଜ୍ କରିବେନି, ଏମିତି ହିଁ ତାକୁ କେବଳ ଘିଅରେ ହିଁ ତାକୁ ମାଖିବେ। ତ ଏମିତି ଅଟା ଟାଇପ୍ର ପୁରା ଯେମିତି ଦଳା ହେଇଯିବ, ଅଟା ଯେମିତି ଦଳାଯାଏ। ତ ଦେଖନ୍ତୁ ମୋର ଅଟା ଦଳିବା ଟାଇପ୍ର ସେଭ୍ ହେଇଗଲାଣି। ଆଉ ଏଥିରେ ମୁଁ କିଛି ବି ଆଡ଼୍ କରିନି, କ୍ଷୀର କି ପାଣି କିଛି ବି ୟୁଜ୍ କରିନି, କେବଳ ଘିଅରେ ହିଁ ଦଳିଛି। ତ ଏମିତି ଆପଣ ବିସ୍କେଟ୍ ପାଇଁ କେବଳ ଘିଅ ହିଁ ୟୁଜ୍ କରିବେ। ତ ଏବେ ମୁଁ ତାକୁ ଛୋଟ ଛୋଟ ଗୋଲ ଟାଇପ୍ର କରିକି କେମିତି ବନଉଛି ଆପଣ ଦେଖିଦିଅନ୍ତୁ। ଆକୁ କିଛି ଷ୍ଟୋର୍ କରିକି ରଖିବା 10 ମିନିଟ୍ 15 ମିନିଟ୍ ଦରକାର ନାହିଁ, ଏମିତି ଡାଇରେକ୍ଟଲି ଆପଣ ସାଙ୍ଗେ ସାଙ୍ଗେ ବି କରିପାରିବେ। ତାପରେ ମୁଁ ଗୋଟେ ଆଲୁମିନିୟମ ଫଏଲ୍ର ଯେଉଁ ପେପର୍ ଆସେ ସେଇ ପେପର୍ ନେଇଯାଇଛି, ଗୋଟେ ଷ୍ଟିଲ୍ ଥାଳି ଉପରେ ସେମିତି କରିକି ନେଇଯାଇଛି। ଆଉ ସେଥିରେ ମୁଁ ଟିକେ ଘିଅ ପକେଇକି ତାକୁ ଭଲସେ ମାନେ ଚାରିଆଡ଼ୁ ଲଗେଇଦେବି ଚାରିପଟେ, ଯେମିତିକି ବିସ୍କେଟ୍ ରହିଲେ ଆଉ ମାନେ ତା ଦେହରେ ଲାଗିବନି କିଛି। ତ ଏମିତି ଆଲୁମିନିୟମ ଫଏଲ୍ ଉପରେ ଟିକେ ଘିଅ ଦେଇକି ମୁଁ ଚାରିପଟେ ଏମିତି ଲଗେଇ ନେଉଛି ତାକୁ। ତ ଭଲସେ ହିଁ ଲଗେଇବେ, ଯେମିତି ମାନେ ବିସ୍କେଟ୍ ଲାଗିବନି। ଯେତିକି ଜାଗାରେ ଆପଣ ବିସ୍କେଟ୍ ରଖିବେ ପୁରା କମ୍ପ୍ଲିଟ୍ ତାକୁ ଲଗେଇଦେବେ ଭଲସେ। ତ ଏବେ ଦେଖନ୍ତୁ ମୁଁ ବନେଇବି କେମିତି, ଆପଣ ଗୋଟେ ସେପ୍ ଦେଖିଦିଅନ୍ତୁ। ତ ବହୁତ ଇଜିଲି ବନିଯାଏ, କିଛି ବି ମାନେ ବହୁତ ଜଲ୍ଦି ବନିଯାଏ, ମାନେ ବନେଇ ହୁଏ। ତ ଏମିତି ତାକୁ ଗୋଲ କରିକି ତାପରେ ତାକୁ ଦୁଇ ପଟ ସାଇଡ଼୍ରୁ ଏମିତି ଆଙ୍ଗୁଠି ସାହାଯ୍ୟରେ ତାକୁ ଏମିତି ବି ଚଟକେଇ ଦେବେ, ତ ସେଇ ସ୍କୋୟାର ସାଇଜ୍ର ଟାଇପ୍ର ସେପ୍ ହେଇଯିବ। ତ ଏମିତି କରି ତାକୁ ଦେଖନ୍ତୁ ମୁଁ କେମିତି ବନଉଛି।
ଦେଖନ୍ତୁ, କେତେ ବଢ଼ିଆ ସେପ୍ ହେଇଗଲା। ତ ଏବେ ତାକୁ ମୁଁ ଛୁରୀର ଯେଉଁ ବ୍ୟାକ୍ ସାଇଡ଼୍ରେ, ଛୁରୀ ଯେଉଁ ପଟେ କାଟନ୍ତି ତା'ର ବ୍ୟାକ୍ ସାଇଡ଼୍ରେ ଏମିତି ମାର୍କ ଦେଇଦେଉଛି। ଆଉ ବହୁତ ହି ସୁନ୍ଦର ଦେଖାଯାଏ ଏମିତି ଦେଲେ। ଆଉ ଆପଣ ଯେତେବେଳେ କରିବେ, ଆପଣ ଥାଳି ଉପରେ ରଖିକି କରିବେ, କାରଣ ମୁଁ ଏମିତି ମୋର ପ୍ରାକ୍ଟିସ୍ ଅଛି ତ ମୁଁ କରିଦେଉଛି, କିନ୍ତୁ ଏମିତି ଛୁରୀରେ ବହୁତ ହି ପ୍ରୋବ୍ଲେମ୍, ମାନେ କଟି କାଟି ଯାଇପାରେ ହାତ। ଆଉ ଆପଣ ଯେଉଁ ଉଠେଇଲି ନା ତାକୁ ଛୁରୀ ସାହାଯ୍ୟରେ, ଏଟାକୁ ବି ତ ଆପଣ ଥାଳିରେ ହିଁ କରିବେ, ନହେଲେ ହାତ କଟିଯିବାର ଚାନ୍ସେସ୍ ଥାଏ। ମୋର ହାବିଚୁଏଟ୍ ତ ମୁଁ ସେଥିଲାଗି କରିଦେଉଛି, କିନ୍ତୁ ଆପଣ କଲାବେଳେ ଧ୍ୟାନ ଦେଇକି କରିବେ। ତ ଏମିତି ଗୋଟେ ମୋର ହେଇଗଲା। ଦେଖନ୍ତୁ, ଏମିତି ସବୁ ଟାଇପ୍ର ମୁଁ ସବୁ ଯାକ ମୁଁ କରିଦେବି ଏମିତି। ଦେଖନ୍ତୁ, ଏବେ ଆମର ସବୁ ପ୍ରିପେୟାର ହେଇଗଲାଣି। ତ ଏଇଟା ଲାଷ୍ଟ ଥିଲା। ତ ଏତିକି, ଆଉ ବେଶୀ ଲଗେଇ ଲଗେଇକି କରିବେନି, ଯେତିକି ସ୍ପେସ୍ ନେଉଛି ସେତିକି ହିଁ ଲଗେଇବେ, ନହେଲେ ଲାଗିଲେ ନା ଭାଙ୍ଗିଯିବ ବିସ୍କେଟ୍। ତ ଏବେ ମୁଁ ଗୋଟେ ତାର ଯେଉଁ ଉପରେ ଦେବା ପାଇଁ ମୁଁ ଗୋଟେ କ୍ଷୀର ନେଇଯାଇଛି। କ୍ଷୀରରେ ମୁଁ ଯେଉଁ ଚିନି ପାଉଡ଼ର ଥିଲା ତାକୁ ମୁଁ ଆଡ଼୍ କରିଦେଲି। ଆଡ଼୍ କରିକି ଭଲସେ ତାକୁ ମିକ୍ସ କରିଦେଉଛି। ତାପରେ ସେଥିରେ ମୁଁ ଗୋଟେ ଧଳାର କଟନ୍ ନେଇ ଆସିବି। ଆଉ ଆପଣ ଯେଉଁ ତୁଳା ଆସେ ସେଇଟାକୁ ବି ୟୁଜ୍ କରିପାରିବେ। ମୋ ପାଖରେ ତୁଳା ନଥିଲା, ତ ଏଇଟା ମୁଁ ଗୋଟେ ରୁମାଲ, ମାନେ ସଫା ରୁମାଲ ଏମିତି ନେଇଯାଇଛି। ତ ତାକୁ ମୁଁ ଏମିତି ଉପରେ ନା ସବୁ ବିସ୍କେଟ୍ ଉପରେ ଏମିତି ତାକୁ ଭଲସେ ମାନେ ଥାପିଦେବି। ତା ଦ୍ୱାରା ବହୁତ ହି ଭଲ କଲର୍ ଆସିଥାଏ ବିସ୍କେଟ୍ର ଆଉ ବହୁତ କ୍ରଞ୍ଚି ବି ବନିଥାଏ। ତ ସେଥିଲାଗି ଆପଣ ନିଶ୍ଚୟ ଏଇଟା ୟୁଜ୍ କରିବେ, ମାନେ ଉପରେ କ୍ଷୀର ଆଉ ଚିନିର ଯେଉଁ ମିକ୍ସଚର୍ ସେଇଟାକୁ ଦେବେ। ତ ଏମିତି ମୁଁ ସବୁ ଏଥିରେ ବିସ୍କେଟ୍ରେ ଦେଇଦେଉଛି। ତ ଏବେ ମୁଁ ପିସ୍ତା ବାଦାମକୁ ଛୋଟ ଛୋଟ କରି କାଟିକି ନେଇଯାଇଛି ଆଉ ପିସ୍ତା ବାଦାମ ବି ତା ଉପରେ ଦେଇଦେବି। ପିସ୍ତା ବାଦାମ ଦେଲେ ବି ବହୁତ ହି ଭଲ ଲାଗିଥାଏ ବିସ୍କେଟ୍ଟା। ତ ସେଥିଲାଗି ଉପରେ ମୁଁ ଟିକେ ପିସ୍ତା ବାଦାମ ୟୁଜ୍ କରିଛି ଆଉ ବହୁତ ଭଲ ବି ଦେଖାଯାଇଥାଏ, ତ ସେଥିଲାଗି ମୁଁ ୟୁଜ୍ କରିଛି। ଦେଖନ୍ତୁ, ଏବେ ଆମର ବିସ୍କେଟ୍ ପୁରା ପ୍ରିପେୟାର ହେଇଯାଇଛି। ତ ଏବେ ହେଉଛି ମୁଁ ତାକୁ ବେକ୍ କରିବାର ଟାଇମ୍। ତ ବେକ୍ କରିବା ପାଇଁ ମୁଁ ଗୋଟେ କଡ଼େଇରେ ଏମିତି ଷ୍ଟାଣ୍ଡ ଭଳିଆ ନେଇଯାଇଛି। ଆଉ ଆପଣଙ୍କ ପାଖରେ ଯଦି ଷ୍ଟାଣ୍ଡ ନଥିବ, ଆପଣ ଗୋଟେ ବାଟିକୁ ବି ଏମିତି ବସେଇ ପାରିବେ। ଆଉ ତାକୁ ପ୍ରି ହିଟ୍ ପାଇଁ 15 ମିନିଟ୍ ଏମିତି ପ୍ରି ହିଟ୍ କରିବାକୁ ଜୋର ଫୁଲ୍ ମାନେ ହାଇ ମିଡ଼ିୟମରେ ତାକୁ ଛାଡ଼ି ଦେଇଥିଲି। ତ 15 ମିନିଟ୍ ହେଲା ପରେ ତାକୁ ଏବେ ମୁଁ ବସି ଯେଉଁଟା ବିସ୍କେଟ୍ଟାକୁ ଏମିତି ବସେଇକି ଭଲସେ ଘୋଡ଼େଇ ଦେଉଛି। ଆଉ ଘୋଡ଼େଇଲା ଯେଉଁଟା ଘୋଡ଼େଇବେ, ଧ୍ୟାନ ଦେବେ କି ଯେମିତି ଗ୍ୟାସ୍ ଉପରକୁ ବାହାରୁ ନଥାଏ। ତ ଏମିତି ତାକୁ ପୁରା ଲୋରେ ତାକୁ 20 ମିନିଟ୍ ପାଇଁ ଛାଡ଼ିଦେବେ। ଆଉ ମଝିରେ ତାକୁ ଟୋଟାଲି ଚେକ୍ କରିବେନି, ଟିକେ ପେସେନ୍ସ ରଖିକି ମାନେ 20 ମିନିଟ୍ ତାକୁ ଛାଡ଼ିଦେବେ। ଦେଖନ୍ତୁ, 20 ମିନିଟ୍ ହେଇଗଲାଣି। ତ ମୁଁ ଦେଖନ୍ତୁ, ବିସ୍କେଟ୍ ପୁରା ଫୁଲି ଯାଇଛି କେତେ ବହୁତ ଜୋରସେ। ଆଉ ତାକୁ ମୁଁ ଏବେ 20 ମିନିଟ୍ ପରେ ଚେକ୍ କଲେ ଆଉ ଟିକେ ହେବାର ବି ଅଛି, ତ ସେଥିଲାଗି ମୁଁ ଆଉ ଟିକେ ଘୋଡ଼େଇକି ତାକୁ ଆଉ 10 ମିନିଟ୍ ପାଇଁ ଏମିତି ଛାଡ଼ି ଦେଉଛି। ଦେଖନ୍ତୁ, ଏବେ ଆମର ଟୋଟାଲ୍ 30 ମିନିଟ୍ସ ହେଇଯାଇଛି। ତ ବିସ୍କେଟ୍ ଦେଖନ୍ତୁ, ପୁରା ବହୁତ ଭଲ କଲର୍ ଆସିଛି ଆଉ ମୋର ବିସ୍କେଟ୍ ବି ପ୍ରିପେୟାର ହେଇଯାଇଛି ପୁରା। ତ ତାକୁ ଏବେ ମୁଁ କାଢ଼ିଦେବି ଆଉ ଥଣ୍ଡା ହେଲା ପରେ ହିଁ ମୁଁ ଯାଇକି ତାକୁ ମାନେ ଦେଖେଇବି ଆପଣଙ୍କ ସହିତ। ତ ଦେଖନ୍ତୁ, ଏବେ ମୋର ବିସ୍କେଟ୍ ପୁରା ହେଇଯାଇଛି। ଆଉ ଟିକେ ସେ ନରମ ବି ଲାଗେ ହେଲା ବେଳକୁ, କିନ୍ତୁ ଆପଣ ମାନେ ସିଏ ମାନେ ଥଣ୍ଡା ହେଲେ ଟାଣ ହେଇଯିବ। ତ ବିସ୍କେଟ୍ ଆମର ପ୍ରିପେୟାର ହେଇଯାଇଛି ଦେଖନ୍ତୁ। ଦେଖନ୍ତୁ, ଏବେ ଆମର ପ୍ରିପେୟାର ହେଇଯାଇଛି। ଆଉ ଏମିତି ମାନେ ତଳଟା ଟିକେ ମାନେ ଏମିତି ଡାର୍କ ଡାର୍କ ମୁଁ ରଖିଛି। ଆପଣ ଚାହିଁଲେ ଟିକେ ମାନେ ବି ତାକୁ ଅଳ୍ପ ଦେଇପାରିବେ, କିନ୍ତୁ ମୁଁ ଟିକେ ଅଧିକ କ୍ରଞ୍ଚି ପାଇଁ ଏମିତି ଟାଇପ୍ର ଅଧିକ ଟିକେ କରିଛି। ତ ଆକୁ ତାପରେ ଭାଙ୍ଗିକି ବି ଦେଖନ୍ତୁ, ସାଉଣ୍ଡ ଶୁଣୁଛି, ପୁରା କ୍ରଞ୍ଚି ହିଁ ପୁରା ଆସୁଛି। ଦେଖନ୍ତୁ, ପୁରା ପୁରା ମାନେ ବହୁତ ଭଲସେ ହେଇଯାଇଛି, ଭିତର ଟିକେ ବି ମାନେ ଇଏ ହେଇନି। ତ ଏମିତି ଟାଇପ୍ର ବନେଇ ପାରିବେ। ଆଉ ଯେଉଁଟା ଏଇଟା ଯେଉଁଟା ବନେଇଛି, ସେଇଟା ଚିନିର ହିଁ ବନେଇଛି, ମାନେ ଉପରେ ଯେଉଁ ଚିନି ଦେଇକି ବନେଇଛି। ତ ଆଉ ଯେଉଁ ଏତେ ସୁନ୍ଦର କଲର୍ ଆସିଛି ନା, ଏ ଯେଉଁ କ୍ଷୀରଟା ଦେଇଥିଲି, ତ କ୍ଷୀରର ହିଁ ମାନେ କ୍ଷୀର ଉପରେ ଦେଲେ ନା ତାର ମାନେ କଲର୍ଟା ବହୁତ ଭଲ ଆସେ। ତ କ୍ଷୀର ଆପଣ ଚିନି ଗୋଳେଇକି ଏମିତି ଦେଇଦେବେ, ତ ବହୁତ ହି ଭଲ କଲର୍ ଆସିବ। ଆଉ ଏଟା ବି ଦେଖନ୍ତୁ, ମୁଁ ଭାଙ୍ଗିକି ଦେଖାଉଛି। ଦେଖନ୍ତୁ, ପୁରା କ୍ରଞ୍ଚି ହେଇଛି ପୁରା, ତ ବହୁତ ହି ଭଲ ହେଇଛି। ଆପଣ ଏଇଟା ଟ୍ରାଏ କରିପାରିବେ।
ତ ଆପଣମାନେ ତ ମୋ ରେସିପି ଦେଖି ନେଇଥିବେ। ତ ବହୁତ ହି ଟେଷ୍ଟି ବନିଥିଲା ଆଉ ବହୁତ ହି ମାନେ କ୍ରଞ୍ଚି ହିଁ ବନିଥିଲା। ତ ତା ସାଉଣ୍ଡଟା ମୁଁ ମାନେ ଦେଇଛି, କିନ୍ତୁ ଦେଖା ମାନେ ଶୁଭିବ କି ନାହିଁ ମୁଁ ଜାଣିନି, କିନ୍ତୁ ବହୁତ ହି ମାନେ କ୍ରଞ୍ଚି ହିଁ ବନିଥିଲା। ଆଉ ସମସ୍ତେ ଖାଇଲା ପରେ ବି ବହୁତ ଭଲ ଲାଗିଲା ସମସ୍ତଙ୍କୁ। ଆଉ ଝିଅ ବି ମାନେ ଏତେ ମିଠା ଜିନିଷ ଖାଏନି, ତାକୁ ବି ବହୁତ ଟେଷ୍ଟି ଲାଗିଲା। ତ ଆପଣ ଛୋଟ ଛୁଆଙ୍କ ପାଇଁ ଟିଫିନ୍ ବକ୍ସରେ ତାଙ୍କୁ ଦେଇପାରିବେ, କି ଆପଣ ଯଦି ବେକରୀରୁ ଏବେ କରୋନା ଟାଇମ୍ ଯଦି ବେକରୀରୁ କିଛି ଆଣିବାକୁ ଚାହୁଁନଥିବେ, ଘରେ ଏମିତି ବହୁତ ଇଜିଲି ବନେଇ ପାରିବେ। ଆଉ ବହୁତ ହି ଟେଷ୍ଟି ଥିଲା ଏଇଟା। ତ ଠିକ୍ ଅଛି, ଯଦି ମୋ ରେସିପି ଆପଣଙ୍କୁ ଭଲ ଲାଗୁଛି ଆଉ ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ସେ ଟାଇମ୍ ପାଇଁ ବାଏ ବାଏ। କୁସୁ, ବାଏ କରିଦେ, ଟାଟା କରିଦେ, ଟାଟା ଟାଟା କରିଦେ, ଟାଟା। ଠିକ୍ ଅଛି, ତ ମୁଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ସେ ଟାଇମ୍ ପାଇଁ ବାଏ ବାଏ।